କଟକ ଆସିଥିଲେ 5ଟି ସଚିବ, ଅଧାରୁ ବନ୍ଦ ହୋଇଗଲା ସ୍କୁଲ କଲେଜ। ସଚିବଙ୍କ ସଭାକୁ ଛାତ୍ର ଯାଇଥିଲେ, ମହାନଦୀରେ ଭାସିଗଲେ। ଜାଣିନାହାନ୍ତି ଅଭିଭାବକ, ସଭାକୁ ଯାଇ ନରାଜରେ ବୁଡ଼ିଗଲେ ଦୁଇ ଛାତ୍ର। ପ୍ରଶ୍ନ ଉଠୁଛି, କାହିଁକି ଅଧାରୁ ବନ୍ଦ ହେଲା ଶିକ୍ଷାନୁଷ୍ଠାନ, ପୁଣି ବିନା ସୂଚନାରେ ଭାସିଗଲେ ଦୁଇ ଛାତ୍ର। ଅଭିଭାବକ ଆଣିଲେ ସଙ୍ଗୀନ ଅଭିଯୋଗ। ଉତ୍ତରଦାୟୀ କିଏ ରହିବ, ଉକ୍ତ କଲେଜ ନା ପ୍ରଶାସନ? କଲେଜ ଯାଇଥିଲେ ପଢିବାକୁ, ପରିବାର ଲୋକେ ଖବର ପାଇଲେ ତାଙ୍କ ପିଲା ମହାନଦୀରେ ବୁଡ଼ିଗଲେ। ଏମିତି କେମିତି ହେଲା? ଅଭିଭାବକଙ୍କ ଅଜ୍ଞାତରେ କେମିତି ଅଧାରୁ କ୍ଲାସ ଛୁଟି ହେଲା? 5ଟି ସଚିବ ଆସୁଥିବାରୁ ହଠାତ୍ କ୍ଲାସ ସସପେଣ୍ଡ କରି ଦିଆଗଲା। ପୁଅ ସକାଳ 7ଟାରେ ଘରୁ କଲେଜ ଆସିଥିଲେ, ସ୍କୁଲରେ କହିଲେ ସଚିବ ସାର୍ ଆସୁଛନ୍ତି, ସେଥିପାଇଁ କଲେଜ ଛୁଟି କରି ଦିଆଗଲା। ବାଲିଯାତ୍ରା ପଡ଼ିଆ ଯିବାକୁ କୁହାଗଲା। ଆଉ ପୁଅ କହିଲା, ମୁଁ ସଚିବଙ୍କ କାର୍ଯ୍ୟକ୍ରମରେ ଯୋଗଦେବି, ସେଇଠି ଖାଇକି ଘରକୁ ଫେରିଆସିବି। ହେଲେ ପୁଅ ନରାଜଠାରେ ବୁଡ଼ି ଯାଇଥିବା ଖବର ଆସିଲା। କୌଣସି ଜଣେ ଅଫିସର ଆସିବେ ବୋଲି ସ୍କୁଲ ଛୁଟି କରିବା ଏହା ବେନିୟମ। ଏହି ନିଷ୍ପତ୍ତି ପାଇଁ ପୁଅ ମହାନଦୀରେ ବୁଡ଼ି ଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନିଖୋଜ ଛାତ୍ରଙ୍କ ବାପା।
ଏଇଟା ସମ୍ପୂର୍ଣ୍ଣ ଇଲିଗାଲ। କୌଣସି ରାଜନୈତିକ ଲୋକ କିମ୍ବା କୌଣସି ଅଫିସର ଆସିବ ବୋଲିକି ସ୍କୁଲଟାକୁ ଛୁଟି କରିବା ଏଇଟା ସମ୍ପୂର୍ଣ୍ଣ ଇଲିଗାଲ। ଏଭଳି କର୍ମ ଆଉ କୌଣସି ଭାରତବର୍ଷରେ କି ଓଡ଼ିଶାରେ ନ ହେଉ। ପିଲାମାନେ ବାଲିଯାତ୍ରା ପଡ଼ିଆକୁ ଆସିଥିଲେ। ସେତିକିବେଳେ ଆମେ ଯେତେବେଳେ ଜାଣିଲୁ ଯେ ଆଜି ପାଣ୍ଡିଆନ ସାର୍ ଆସୁଛନ୍ତି, ସ୍କୁଲ ଛୁଟି କରିଦେବାଟା ଇଲିଗାଲ, ସିଏ କିନ୍ତୁ ସ୍କୁଲକୁ ଛୁଟି କରିଦେଲେ। ପିଲାମାନେ ସ୍କୁଲରୁ ଆସିକି ସେ ପାଣ୍ଡିଆନ ସାର୍ଙ୍କ ପାଖକୁ ଆସିକି ତାପରେ ଏପଟୁ ସାଙ୍ଗ ହେଇକି 8 ଜଣ ପଳେଇ ଆସିଛନ୍ତି ନରାଜ ବିପକ୍ଷ। ଯେହେତୁ ସ୍କୁଲଟା ଛୁଟି ହେଇଗଲା, ବାପା ମା ଜାଣିଛନ୍ତି 2ଟା ବେଳେ ଛୁଟି ହେବ, ପିଲାମାନଙ୍କୁ 2ଟା ବେଳେ 1:45ରେ ଆସି ନେବା କଥା, କିନ୍ତୁ 1:45ରେ ଦେଖିଲା ବେଳକୁ ଛୁଟି ହେଇଯାଇଛି
ଆଚ୍ଛା, ତାପରେ ଆପଣ କେମିତି?
10ଟା ବେଳେ। ହଁ, ତାପରେ ମୁଁ ଫୋନ୍ କଲି ଯେ ଯେତେବେଳେ ଜାଣିଲି ଏଠି ଆସୁଛି ସ୍କୁଲ ଛୁଟି ହେଇଯାଉଛି, ମୁଁ ଫୋନ୍ କଲି ପୁଅକୁ ଯେ ଆଉ ବାପା ତୁ ଘରକୁ ପଳା, ଆଉ ଏଠିକି ଯାଆନା। କହିଲା ବାପା ପାଣ୍ଡିଆନ ସାର୍ ଆସୁଛନ୍ତି, ଏଠି ଖାଇବା ପିଇବା ହେବ, ମୁଁ ଏଠି ଖାଇକି ଯିବି।
ଆଚ୍ଛା,
ନା, ପୁଅ ପ୍ୟାଣ୍ଟ ସାର୍ଟରେ ଥିଲା, ପୁଅର ପ୍ୟାଣ୍ଟ ସାର୍ଟ ମିଳିନି, ତାର ବହି ବ୍ୟାଗ୍ଟା ମିଳିଛି, ଆଉ ତାର ମୋବାଇଲ ମିଳିନି, ଚପଲ ମିଳିଛି।
ଖାଲି ଚପଲ ଫପଲ? ଚପଲ?
ଆଉ ମୁଁ ଜାଣିନି, ସେ କଲେଜ ତାର ଏଇପଟେ ଆଇଥିଲା, ଏଇପଟେ କଲେଜରୁ ଆଇଛି।
ହଁ।
ଆମେ ଜାଣିନୁ। 2ଟା ବେଳେ ଯେତେବେଳେ କଲେଜ ଛୁଟି ହେଲା, ତା ମାମା ଫୋନ କଲା, ସୁଇଚ୍ ଅଫ୍ ମୋବାଇଲ ଦେଖିଲା। ତା ମାମା ତା ବାପା କତିକି ଫୋନ କଲା, ପୁଅର କାହିଁ ସୁଇଚ୍ ଅଫ୍ ଦେଖାଉଛି।
ସେଇଥିପାଇଁ ଡାଉଟ୍ ହେଉଛି ପିଲାମାନଙ୍କ ଉପରେ, କାଳେ ସେମାନେ ନା ସେ ଯେଉଁ କହୁଛନ୍ତି ନା, ତାଙ୍କ ମାଇଁ କହୁଛନ୍ତି ଯେ କାଳେ ସେମାନେ ପେଲି ଦେଇଛନ୍ତି କି, ଯଦି ଜଣେଇଥାନ୍ତେ ତାହେଲେ ତ ଖୋଜିକି ସାଙ୍ଗେ ସାଙ୍ଗେ କ'ଣ କରିଥାନ୍ତେ, ସେମାନେ ଖୋଜିଥାନ୍ତେ କ'ଣ କରିଥାନ୍ତେ।
ସେଇଠୁ ତାଙ୍କ ସାଙ୍ଗମାନଙ୍କ କତିକି ଫୋନ କଲା ବେଳକୁ କହୁଛନ୍ତି ଆମେ ଜାଣିନୁ, ଆମେ ଯାଇନୁ, ଆମେ ଜାଣିନୁ। ସେଇଠୁ ତା ମାମା ପୁଣି ତା ସାଙ୍ଗମାନଙ୍କ ଘରକୁ କାହାକୁ ଯାଇ ପଚାରିକି ଆଇଲା, ସେ କହିଲା ଆମେ ଜାଣିନୁ, ତମେ ଦେଖ ତମ। ହଁ, ସେ ଯାଇଥିଲେ, ଅଧାରୁ ଛୁଟି ହେଇଯାଇଛି ଘରେ।
ଥିଲେ।
ସେ ପାଣ୍ଡିଆନଙ୍କ ମିଟିଂ ଥିଲା, ଅଧାରୁ ଛୁଟି ହେଇଯାଇଛି। ଯେମିତି କଲେଜ ଛୁଟି ହେଇଯାଇଛି, ସେ କଲେଜ ଅଧାରୁ ସେମାନେ ଆଇଛନ୍ତି। ଆମେ କାହିଁ ଜାଣିବୁ? ଆମେ କହୁଛୁ ସେଠି ଅଛନ୍ତି, ପାଣ୍ଡିଆନଙ୍କ ମିଟିଂରେ ଅଛନ୍ତି ବୋଲି ଛୁଆ। ଆଉ କିନ୍ତୁ ସେଠି ନାହାନ୍ତି, ଏଠିକି ପଳେଇ ଆଇଛନ୍ତି।
ମଙ୍ଗଳବାର କଟକ ଜିଲ୍ଲା ଗସ୍ତ କରିଛନ୍ତି 5ଟି ସଚିବ। ଜିଲ୍ଲାର ଆଠଗଡ଼, ତିଗିରିଆ, ଟାଙ୍ଗି, ଚୌଦ୍ୱାର, ନରସିଂହପୁର, ବଡ଼ମ୍ବା, ମାହାଙ୍ଗା ଓ ନିଶ୍ଚିତ କୋଇଲି ଅଞ୍ଚଳରେ ସଚିବଙ୍କର କାର୍ଯ୍ୟକ୍ରମ ରହିଥିଲା। ଏହା ସହିତ ଅପରାହ୍ନରେ ବାଲିଯାତ୍ରା ପଡ଼ିଆରେ ଜୁନିୟର ଏବଂ ଡିଗ୍ରୀ କଲେଜ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ଥିଲା, ଯେଉଁଥିପାଇଁ ଅନେକ ସରକାରୀ କଲେଜକୁ ଛୁଟି ଘୋଷଣା କରାଗଲା। ଷ୍ଟୁଆର୍ଟ ସାଇନ୍ସ କଲେଜର ଛାତ୍ର ଆଦିତ୍ୟ ଅଭିଷେକ ମଲ୍ଲିକ ଏବଂ ଦେବପ୍ରିୟ ଚୌଧୁରୀ କ୍ଲାସ ସସ୍ପେଣ୍ଡ ହୋଇଯିବାରୁ ବାଲିଯାତ୍ରା ପଡ଼ିଆ ସଭାକୁ ଯାଇଥିଲେ। ଏହାପରେ ନରାଜକୁ ପାଣି ଦେଖିବାକୁ ଯାଇ ସେଠାରେ ବୁଡ଼ି ଯାଇଥିଲେ। ଏପର୍ଯ୍ୟନ୍ତ ଦୁଇ ଛାତ୍ରଙ୍କର କୌଣସି ବି ସୂଚନା ମିଳିପାରିନାହିଁ। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ସର୍ଚ୍ଚ ଅପରେସନରେ ନିୟୋଜିତ ରହିଛନ୍ତି।
ସାର୍, ଆମେ ଟୋଟାଲ ଡାଉନିଂ କେସ୍ର ଯେତେ ଇକ୍ୱିପମେଣ୍ଟ ସାର୍ ଯାହା ଅଛି ଆମର ସ୍କୁବା ସେଟ୍ ପୁରା ସାର୍ ପିନ୍ଧିକି ପିଲା ଆମର ଏଇଠୁ ଖୋଜାଖୋଜି କଲେଣି, ଖୋଜି ଖୋଜି ଯାଉଛନ୍ତି ବର୍ତ୍ତମାନ ମେନ୍ ସ୍ପଟ୍ ଉପରକୁ। ସ୍ପଟ୍ରୁ ପୁଣି ଖୋଜି ଖୋଜି ଆମେ ତଳ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଯେତିକି ଦୂର ପୁରା ତଳ ପର୍ଯ୍ୟନ୍ତ ଖୋଜି ଖୋଜି ଯିବୁ, ବୁଝିପାରିଲେ ସାର୍। ଆମେ ବହୁତ ଚେଷ୍ଟା କରୁଛୁ ସାର୍ ବହୁତ ଶୀଘ୍ର 2 ଜଣ ପିଲା ଯେଉଁ ବୁଡ଼ିବେ ତାଙ୍କୁ ବାହାର କରିବା ପାଇଁ। ସାର୍, ସୁଅ ଟିକେ ଜୋର ଅଛି ସାର୍ ପାଣିଟା ସାର୍, ତଥାପି ସାର୍ ଆମେ ଜାଣୁଛୁ ଯେ ସେ ଭାବୁଛୁ ବୋଧେ ଏଇ କେଉଁଠି ପଥର ଫଥର ବାଜିକି ସେ କଣରେ କେଉଁଠି ଲାଗିଯାଇଥିବେ, ସେଥିପାଇଁ ସାର୍ ଏଠି ଖୋଜାଖୋଜି କରୁଛୁ।
ଆଉ ଆପଣଙ୍କୁ କେତେ ଫୋନ୍? ହଁ, ଆମେ ଦେଖୁଛୁ ମଧ୍ୟ ସ୍କୁବା ଡାଇଭ 2 ଜଣ ମଧ୍ୟ ଅଛନ୍ତି, ତାଙ୍କର କ'ଣ କାମ?
ହଁ ସାର୍, ସାର୍ ସେମାନେ ସାର୍ ଯେଉଁଠି ପାଣି ଯେଉଁଠି ଷ୍ଟିଲ୍ ହେଉଛି, ସ୍ଥିର ଅଛି, ସେଠି ଜାଗାରେ ଯେଉଁଠି ବୁଲୁଛି ପ୍ରେସର ହେଇକି ଗଭୀର ଜଳରେ, ସେଠି ସାର୍ ବୁଡ଼ିକି ସେମାନେ ଟିକେ ଖୋଜିବେ। ବାକି କୂଳ ଗୁଡ଼ାକ ତ ସାର୍ ଆମେ ବୋଟ୍ ବୁଲୁଛି, ଯଦି କୌଣସି କାରଣରେ ଯଦି ତାଙ୍କର ସେ 2 ଜଣ ପିଲାଙ୍କୁ ଯଦି ତାଙ୍କ ଡେଡ଼୍ ବଡ଼ି ପାଇଲୁ ସାର୍, ଆମେ ସାଙ୍ଗେ ସାଙ୍ଗେ ରିକଭରି କରିବୁ
ତଥାପି କେତେ କିଲୋମିଟର ରେଡ଼ିୟସ୍ ଆପଣ ରହୁଛି ଆପଣ ସର୍ଚ୍ଚ ଅପରେସନ୍?
ସାର୍। ଆମେ ହଁ ତଥାପି ସାର୍ 5-6 କିଲୋମିଟର ଭିତରେ ସାର୍ ଆମେ ତଥାପି ଖୋଜିବା ପାଇଁ ସାର୍ ଚେଷ୍ଟା କରିବୁ। ବର୍ତ୍ତମାନ 2 କିଲୋମିଟର ଖଣ୍ଡେ ଆମର ଯାଇଛନ୍ତି ଅଲରେଡ଼ି, ଆଉ ସାର୍ ଆସିକି ସେମାନେ ଆଉଥରେ ପୁଣି ସେଠୁ ଆଉଥରେ ପୁଣି search operation stage by stage କରି କରି ସାର୍ ଆମେ ଯିବୁ ଲାଷ୍ଟ ପର୍ଯ୍ୟନ୍ତ।
ପ୍ରଶ୍ନ ଉଠୁଛି, ସଚିବଙ୍କ କାର୍ଯ୍ୟକ୍ରମ ପାଇଁ ହଠାତ୍ କାହିଁକି ବନ୍ଦ ହେଲା କଲେଜ? ପୂର୍ବରୁ କ'ଣ ନିର୍ଦ୍ଧାରିତ ହୋଇନଥିଲା କି? ଯଦି ହୋଇଥିଲା, କେମିତି ଜାଣିପାରିଲେନି ଅଭିଭାବକ?
ପାଠ ପଢିବାକୁ ଯାଇଥିବା ଏହି ଛାତ୍ରଙ୍କୁ କିଏ କହିଲା ବାଲିଯାତ୍ରା ପଡ଼ିଆ ଯିବାକୁ? ଏହାର ଉତ୍ତର କିଏ ଦେବ, କଲେଜ ନା ଜିଲ୍ଲା ପ୍ରଶାସନ? ବ୍ୟୁରୋ ଇନପୁଟ ସହ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।